ପ୍ରତିବର୍ଷ 3 ମାସରୁ ଉର୍ଦ୍ଧ୍ୱ ଦୀର୍ଘ ସମୟ ଧରି ଦହିପଣା ବଣ୍ଟନ କରି ରେକର୍ଡ କରିଥିବା ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀହରି ଫାଉଣ୍ଡେସନ ତରଫରୁ ପବିତ୍ର ରାମନବମୀ ଅବସରରେ କଟକ ଚହଟା ଶିବ ମନ୍ଦିର ନିକଟରେ ଦହିପଣା ବଣ୍ଟନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସ୍ମା, ଶ୍ରୀହରି ଫାଉଣ୍ଡେସନର ଜଣେ ସଦସ୍ୟ। ଏ ପବିତ୍ର ରାମନବମୀ ଅବସରରେ ଆମେ ଦହିପଣା ଆରମ୍ଭ କରୁଛୁ। ସବୁ ବର୍ଷ 5 ବର୍ଷ ହେଲାଣି ଆମର ଚହଟା ଠାରେ ଦହିପଣା ବଣ୍ଟନ ଚାଲେ। ପୁରା ସମରଟା ଯାକ, ପୁରା 90 ଦିନ ଯାକ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁ। ତ ରାମନବମୀ ଠାରୁ ବେଶୀ ଭଲ ଦିନ କିଛି ନାହିଁ, ତେଣୁକରି ଆମେ ଭାବିଲୁ କି ଆଜି ହିଁ ଆରମ୍ଭ କରିବୁ। ତ ଏବେ ବି ଦେଖିବେ ଆପଣ କି ଗରମର ପ୍ରଭାବ ଟିକେ ବଢ଼ିଗଲାଣି। ମାନେ ଏଇ ଯେଉଁ କାର୍ଯ୍ୟଟା ଆମେ ଆରମ୍ଭ କରୁଛୁ ଆଉ ଆମେ ଦେଖୁଛୁ ବହୁତ ଲୋକ ଯେହେତୁ ଖୁସି ହେଉଛନ୍ତି, ଆମେ ସାହାଯ୍ୟ କରିପାରୁଛୁ, ତେଣୁକରି ଆମେ କଣ୍ଟିନ୍ୟୁଅସଲି 5 ବର୍ଷ ହେବ ଏଇ ଜିନିଷଟାକୁ ଚଲେଇ ଆସୁଛୁ।
ଏଥିରେ ଅତିଥି ଭାବେ କଟକ ମେୟର ସୁବାସ ସିଂ, ବାରବାଟୀ ବିଧାୟିକା ସୋଫିଆ ଫିରଦୋସ।
ଆଜି ପବିତ୍ର ରାମନବମୀରେ ଶ୍ରୀହରି ଫାଉଣ୍ଡେସନ ତରଫରୁ ଫିଫ୍ଥ, ପଞ୍ଚମ ମୁଁ କହିପାରିବି କି କଣ୍ଟିନ୍ୟୁସଲି ପ୍ରତ୍ୟେକ ବର୍ଷ ପିଲାମାନଙ୍କର, ୟୁଥ୍ ମାନଙ୍କର, ଯୁବପିଢ଼ି, ଯୁବକ ଯୁବତୀ ସମସ୍ତେ ମିଶିକି ଶ୍ରୀହରି ଫାଉଣ୍ଡେସନ ମମତା ମ୍ୟାଡ଼ାମଙ୍କ ସାଙ୍ଗରେ, ତାଙ୍କର ପୁରା ଟିମ୍ ସାଙ୍ଗରେ ଯେଉଁଭଳି ଗୋଟେ ଖୁସି ମନରେ, ଖୋଲା ମନରେ ଏଇ ଷ୍ଟଲ୍ ଏଇଠି କରନ୍ତି, ତା ସାଙ୍ଗରେ ବିଭିନ୍ନ ବିଭିନ୍ନ ଅଲଗା ମଧ୍ୟ କାର୍ଯ୍ୟକ୍ରମ କଣ୍ଟିନ୍ୟୁସଲି ଆପଣଙ୍କର ହେଉଥାଏ, ମୁଁ ତାକୁ ଦେଖିକି ବହୁତ ଆନନ୍ଦିତ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି କି ଆଜିକା ସମୟରେ ଯୁବପିଢ଼ି ଏତେ ବିଜି ଲାଇଫ୍ରେ ନିଜ ନିଜ ପଛରେ ବିଜି ଥାନ୍ତି, ତାପରେ ମଧ୍ୟ ଏତେ ସମୟ ବାହାର କରିକି ଆପଣମାନେ ସମାଜ ପାଇଁ ଚିନ୍ତା କରୁଛନ୍ତି, ଚିନ୍ତା ସାଙ୍ଗରେ ନିଜେ ଉପସ୍ଥିତ ରହିକି ଗୋଟେ ଖୁସିରେ ଖୋଲା ମନରେ ଏଇଭଳି ଅର୍ଗାନାଇଜ୍ କରୁଛନ୍ତି। ଆପଣଙ୍କ ଉପରେ ମହାପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ରହୁ, ମୋର ପ୍ରାର୍ଥନା ରହୁଛି। ଆଉ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମ କରନ୍ତୁ, ଆପଣଙ୍କୁ ଆହୁରି ଲୋକ ଆପଣଙ୍କ ସାଙ୍ଗରେ ଯୋଡ଼ି ହୁଅନ୍ତୁ, ସମର୍ଥନ ଦିଅନ୍ତୁ। ମୋର 100% ଆପଣଙ୍କ ପ୍ରତି ସବୁ ପ୍ରକାରର ସହାୟତା ନିଶ୍ଚିତ ରୂପରେ ରହିବ। ମୁଁ ନିଜେ ବହୁତ ଗର୍ବ ଅନୁଭବ କରେ ଆପଣମାନଙ୍କ କାର୍ଯ୍ୟଶୈଳୀ ଦେଖିକି। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବେଷ୍ଟ ୱିଶେସ୍ ଜଣାଉଛି ସମସ୍ତଙ୍କୁ। ଜୟ ଶ୍ରୀରାମ କହିବି, ସମସ୍ତଙ୍କୁ ପବିତ୍ର ରାମନବମୀର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଯେଉଁଭଳି ତାଙ୍କର କାର୍ଯ୍ୟଶୈଳୀ ଥିଲା, ମର୍ଯ୍ୟାଦା ପୁରୁଷୋତ୍ତମ ଆମେ କହୁଛୁ, ତାଙ୍କଠୁ ପ୍ରତ୍ୟେକ ନାଗରିକଙ୍କଠୁ ଶିଖିବା ଦରକାର। ତାଙ୍କର ଯାହା ସେ କର୍ମ କରିଥିଲେ, ଭଲ କର୍ମ ଆମେ ଯଦି ଶିଖିକି ନିଜ ଜୀବନରେ ତାକୁ ଟିକେ ବି ଆମେ ଯଦି ନିଜ ଜୀବନର ଗୋଟେ ଅଂଶ କରିପାରିବୁ, ନିଶ୍ଚିତ ରୂପରେ ବହୁତ ଧନ୍ୟ ଆମେ ହେଇଯିବୁ। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି।
ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଜୋନ୍ 3ର ଏଏସ୍ପି ଅନନ୍ୟା ଅବସ୍ଥି, ବିଡ଼ାନାସୀ ଆଇଆଇସି ଅସିତ କୁମାର ବଳବନ୍ତରାୟ, ନମିତା ବେହେରା, ଅଜୟ ସେନାପତି, ଅଭିମନ୍ୟୁ ଦାସ, ମୋନାଲିସା ସ୍ୱାଇଁ, ଅସୀମ ଅମିତାଭ ଦାସ, ଦେବେନ୍ଦ୍ର ସାହୁ, କ୍ଷୀରୋଦ ସାହୁ, ଶାଶ୍ୱତ କୁମାର, ପ୍ରମୋଦ ପଟ୍ଟନାୟକ, ଗୀତା ବେହେରା, ମମତା ଦାସ, ଗୋପାଳ ମିଶ୍ର, ଶିବେନ୍ଦ୍ର ବେହେରା ଓ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା, ଉପଦେଷ୍ଟା ମଣ୍ଡଳୀ, ଶୁଭେଚ୍ଛୁ ବୃନ୍ଦ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଦହିପଣା ବଣ୍ଟନ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇ 3 ମାସ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦେଇଛନ୍ତି ଫାଉଣ୍ଡେସନର ମୁଖ୍ୟ ତଥା ପ୍ରତିଷ୍ଠାତା ମମତା ମହାନ୍ତି। ଦୀର୍ଘ ସମୟ ଧରି ନିସ୍ୱାର୍ଥପର ଭାବରେ ଦହିପଣା ବଣ୍ଟନ କରି ଖୁସି ଅନୁଭବ କରିବା ସହିତ ଆଗକୁ ଲୋକମାନଙ୍କ ପାଇଁ ଅନେକ କିଛି ସେବା କରିବାକୁ ଅଣ୍ଟା ଭିଡ଼ିଛନ୍ତି ଫାଉଣ୍ଡେସନର ସଦସ୍ୟମାନେ।
ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ, ପବିତ୍ର ରାମନବମୀର ଶୁଭେଚ୍ଛା। ଆମର ଆଜକୁ 5 ବର୍ଷ ହେଲାଣି ଏ ଦହିପଣା ବିତରଣ କାର୍ଯ୍ୟକ୍ରମ ଚାଲୁଅଛି, ଯେଉଁଟାକି ସବୁ ବର୍ଷ ମାର୍ଚ୍ଚ ମାସରୁ ଆରମ୍ଭ ହୋଇ ପୁରା ବର୍ଷା ଆସିବା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଥାଏ 3 ମାସ କାଳ। ଆଉ ବର୍ଷା ଆସିଲା ପରେ ଯାଇକି ଆମର ସେଇଟା ବନ୍ଦ କରାଯାଏ। ଆଉ ଏ ବର୍ଷ ପବିତ୍ର ରାମନବମୀ ଅବସରରେ ଆମର ଆର ଶୁଭ ଉଦ୍ଘାଟନ କରାଯାଇଛି। ଏଇଟା କଣ୍ଟିନ୍ୟୁ 3 ମାସ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ କି ମୋର ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସମସ୍ତ ଶୁଭେଚ୍ଛୁ ଭାଇମାନଙ୍କର ସହଯୋଗ, ଆଉ ଏଇ ମିଡ଼ିଆ ଭାଇମାନଙ୍କର ବି ସହଯୋଗ, ଆଉ ଅନ୍ୟାନ୍ୟ କିଛି ଶୁଭେଚ୍ଛା ଯେଉଁମାନେ ଆମ ପାଇଁକି ରଖିଛନ୍ତି ସେଇମାନଙ୍କର ସହଯୋଗ ଆଉ ଆମମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏଇ ଜିନିଷ ସଫଳ ହେଇପାରୁଛି ଆଜି।
ମୁଁ ସେବା ଆଶ୍ରମଟେ ଆମେ ଖୋଲିଛୁ, ଜଳ ଆଶ୍ରମ, ଯାହାକି ଆମର ଆଜିଠାରୁ ଉଦ୍ଘାଟନ ହେଲା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ଚାଲିବ। ଆମେ ତ ଛୋଟ ଗୁଣ୍ଡୁଚି ମୂଷା ଟାଇପ୍ର, ତେଣୁକରି ଆମେ ଆମର ସହଯୋଗରେ ଆମେ ଏଇ ଜଳ ବଣ୍ଟନଟା କାର୍ଯ୍ୟକ୍ରମଟା ଆରମ୍ଭ କଲୁ।
ଶ୍ରୀହରି ଫାଉଣ୍ଡେସନ ତରଫରୁ ଏଭଳି ସୁନ୍ଦର ପ୍ରୟାସକୁ ସାରା ରାଜ୍ୟରେ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିବା ସହିତ ଆଗକୁ ଏଭଳି କାର୍ଯ୍ୟକ୍ରମକୁ ସୁଦୃଢ଼ କରିବା ପାଇଁ ଆଶୀର୍ବାଦ ଅର୍ପଣ କରିଛନ୍ତି।